ମୋର ସବୁଦିନ ସେକ୍ସ ଦରକାର, ନହେଲେ ମୁଁ ପାଗଳ ହୋଇଯିବି। ମୁଁ ତାକୁ ବାହା ହୋଇଥିଲି କଣ ଏକା ଏକା ରାତି କାଟିବି ବୋଲି? ମତେ ବାହା ହେଲା, ହେଲେ ପାଖରେ ଶୋଇଲାନି, ତାକୁ ମାରିଦେଲା। ମତେ ରୋମାନ୍ସ କରିବାକୁ ଦେହ ଦେଲୁନି, ଏବେ ଯା ମଶାଣି। ହଁ ଦର୍ଶକ ବନ୍ଧୁ, ଏ ଦୁନିଆରେ ବିଭିନ୍ନ ପ୍ରକାରର ପାଗଳମାନଙ୍କୁ ଆପଣମାନେ ଦେଖିଥିବେ। କିଏ ଟଙ୍କା ପାଇଁ ପାଗଳ ତ କିଏ ପଦବୀ ପାଇଁ। କିନ୍ତୁ ଆମେ କହୁଛୁ ଏମିତି ଜଣେ ମଣିଷର କଥା କହିବାକୁ ଗଲେ, ଯିଏ ଜଣେ ସେକ୍ସ ପାଇଁ ପାଗଳ, ଯିଏ କହୁଥିଲା ମୋର ସବୁଦିନ ସେକ୍ସ ଦରକାର, ଆଉ ସେକ୍ସ ନହେଲେ ମୁଁ ପାଗଳ ହୋଇଯିବି। ଆଉ ସେଇ ପାଗଳାମି ପାଇଁ ଶେଷରେ ପୋଲିସ ଚାକିରି କରିଥିବା ସ୍ତ୍ରୀକୁ ମାରି ଦେଇଛି ଏହି ସେକ୍ସ ପାଗଳ ସ୍ୱାମୀ। ମୁଁ ତାକୁ ବାହା ହୋଇଥିଲି କ'ଣ ଏକା ଏକା ରାତି କାଟିବି ବୋଲି? ମୋତେ ଭଲ ପାଇ ବାହା ହେଇଛୁ ମାନେ ସବୁଦିନ ମୋ ସହ ଶୋଇବା ପାଇଁ ପଡ଼ିବ, ଆଉ ସବୁଦିନ ରାତିରେ ମୋତେ ଦେହ ଦେବାକୁ ପଡ଼ିବ। ସବୁଦିନ ତୋ ପାଖରେ ମୋ ସ୍ୱାମୀ ପଣିଆ ଜାହିର କରିବି ଆଉ ତୋ ସହ ରୋମାନ୍ସ କରିବି, ଆଉ ସେତିକି ନହେଲେ ମୁଁ ତତେ ମାରିଦେବି। ତୁ ପୋଲିସ ଚାକିରି କରିଛୁ ବୋଲି ସବୁବେଳେ ବାହାନା କରି ଦୂରେଇ ରହୁଛୁ, ଆଉ ମୁଁ ଏଠି ଏକା ଏକା ରାତି କାଟୁଛି। ଏବେ ମୋତେ ସମୟ ଦେ, ନାଇଁ ତ ମଶାଣିକି ଯା। ପୋଲିସ ଚାକିରିର ବ୍ୟସ୍ତତା ଯୋଗୁଁ ଘର ପରିବାରକୁ ସମୟ ଦେଇପାରୁନଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ପାଟିତୁଣ୍ଡ ହେଉଥିବା ବେଳେ ଏହି କଳି ଉଗ୍ର ରୂପ ନେଇଥିଲା, ଆଉ ରାଗିଯାଇ ମହିଳା କନେଷ୍ଟବଳଙ୍କୁ ହତ୍ୟା କଲେ ସ୍ୱାମୀ। ତେବେ ଏପରି ଏକ ଘଟଣା ଘଟିଛି ଜଙ୍କସନର ଏକ ହୋଟେଲରେ। ଦର୍ଶକ ବନ୍ଧୁ, ପୋଲିସ ଚାକିରିର ବ୍ୟସ୍ତତା ଯୋଗୁଁ ଘର ପରିବାରକୁ ସମୟ ଦେଇପାରୁନଥିଲେ ସ୍ତ୍ରୀ। ତେବେ ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ପାଟିତୁଣ୍ଡ ହେଉଥିବା ବେଳେ ଏହି କଳି ଉଗ୍ର ରୂପ ନେଇଥିଲା, ଆଉ ଶେଷରେ ରାଗିଯାଇ ମହିଳା କନେଷ୍ଟବଳଙ୍କୁ ହତ୍ୟା କରିଛି ସ୍ୱାମୀ। ତେବେ ଏପରି ଘଟଣା ଘଟିଛି ପାଟଣା ଜଙ୍କସନର ଏକ ହୋଟେଲରେ। ତେବେ ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଟ୍ରେନିଂରେ ଥିବା ମହିଳା କନେଷ୍ଟବଳ ସଭା କୁମାରୀ ବିବାହ ପୂର୍ବରୁ ଏକ କୋଚିଂ କ୍ଲାସରେ କୋଚିଂ ନେଉଥିଲେ। ସେଠାରେ ଦୁହିଁଙ୍କ ମଧ୍ୟରେ ପ୍ରେମ ହୋଇଥିଲା ଏବଂ ଦୁହେଁ ବିବାହ କରିଥିଲେ। ଦୁହିଁଙ୍କ ବିବାହକୁ 6 ବର୍ଷ ହେଲାଣି, ଆଉ ସେମାନଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଅଛି। କିନ୍ତୁ କିଛି ମାସ ପୂର୍ବରୁ ସଭାଙ୍କର ପୋଲିସ ବିଭାଗରେ ନିଯୁକ୍ତି ହେବାରୁ ସେ ଟ୍ରେନିଂରେ ଜଏନ୍ କଲେ, କିନ୍ତୁ ପରିବାରକୁ ପୂର୍ବ ଭଳି ସମୟ ଦେଇପାରିଲେ ନାହିଁ। ଆଉ ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୁଏ। କିନ୍ତୁ ସେଦିନ ବଚସା ଉଗ୍ର ରୂପ ନେଇଥିଲା, ଆଉ ପାଟଣା ଜଙ୍କସନ ନିକଟ ଏକ ହୋଟେଲରେ ସ୍ୱାମୀ ଏକ ହୋଟେଲ ବୁକ୍ କରିଥିବା ବେଳେ ସଭା ସେଠାକୁ ଯାଇଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ଏହି କଥାକୁ ନେଇ ଯୁକ୍ତି ହେବାରୁ ସଭାଙ୍କୁ ହତ୍ୟା କରିଥିଲା ସ୍ୱାମୀ। ଆଉ 3 ଦିନ ନାକେଦମ ହେବା ପରେ ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଥିଲା ପୋଲିସ ଏବଂ ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। ଏବେ ସଭା ସେଠାକୁ କାହିଁକି ଯାଇଥିଲା, ତାର କାରଣ ମଧ୍ୟ ଖୋଜୁଛି police. Bureau report, G7 Odia.